ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ମେଡିକାଲ ଏବଂ ଇଞ୍ଜିନିୟରିଂ ଆଡମିସନ ପ୍ରକ୍ରିୟାରେ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ମାର୍କକୁ 50% ଗୁରୁତ୍ୱ ଦେବା ପାଇଁ ଯୋଜନା କରୁଛନ୍ତି ସରକାର। ଅର୍ଥାତ୍ ପିଲାଙ୍କର ଫାଇନାଲ ରାଙ୍କ ପ୍ରସ୍ତୁତ କରିବା ସମୟରେ ଅଧା ମାର୍କ ବୋର୍ଡ ପରୀକ୍ଷାରୁ ଏବଂ ବାକି ଅଧା ମାର୍କ ନିଟ୍ କିମ୍ବା ଜେଇରୁ ନିଆଯିବ। ବର୍ତ୍ତମାନର ବ୍ୟବସ୍ଥାରେ ବୋର୍ଡ ପରୀକ୍ଷା କେବଳ ଏକ ସର୍ବନିମ୍ନ ଯୋଗ୍ୟତା ମାପଦଣ୍ଡ ଭାବରେ ରହିଛି। ମାତ୍ର ନିକଟ ଅତୀତରେ ପ୍ରଶ୍ନପତ୍ର ଲିକ୍ ଏବଂ ଖାତା ଦେଖାରେ ତ୍ରୁଟି ଭଳି ଅନିୟମିତତା ସାମ୍ନାକୁ ଆସିବା ପରେ ସମ୍ପୂର୍ଣ୍ଣ ପରୀକ୍ଷା ପ୍ରଣାଳୀର ସ୍ୱଚ୍ଛତା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଆଉ ସେହି କାରଣରୁ ଶିକ୍ଷା ମନ୍ତ୍ରଣାଳୟ ଏଭଳି ଏକ ବଡ଼ ନିଷ୍ପତ୍ତି ନେବାକୁ ବିଚାର କରୁଛି। ତେବେ ଏହି ସଂସ୍କାର ପଛରେ ସରକାରଙ୍କର ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ରହିଛି। କ'ଣ ସେ ତିନୋଟି ଉଦ୍ଦେଶ୍ୟ ନା, ପ୍ରଥମ ଉଦ୍ଦେଶ୍ୟ ହେଉଛି ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅତ୍ୟଧିକ ମାନସିକ ଚାପକୁ କମାଇବା। ସରକାରଙ୍କ ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି କୋଚିଂ ସେଣ୍ଟରଗୁଡ଼ିକ ଉପରେ ଛାତ୍ରଛାତ୍ରୀଙ୍କର ନିର୍ଭରଶୀଳତାକୁ ହ୍ରାସ କରିବା। ଆଉ ତୃତୀୟ ଦିଗଟି ହେଉଛି ସରକାରଙ୍କ ଯାହା ଲକ୍ଷ୍ୟ ରହିଛି, ଦେଶରେ ବଢ଼ୁଥିବା ଡମି ସ୍କୁଲ ପ୍ରଭାବକୁ ସମ୍ପୂର୍ଣ୍ଣ ରୂପେ ରୋକିବା। ଏହା ବ୍ୟତୀତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ଏକାଧିକ ସୁଯୋଗ ପ୍ରଦାନ କରାଯିବା ସହିତ ଧୀରେ ଧୀରେ ଚାହିଦା ମୁତାବକ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ବା ସିବିଟି ବ୍ୟବସ୍ଥା ଲାଗୁ କରିବାକୁ ପ୍ରସ୍ତାବ ଅଛି। ଗତବର୍ଷ ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଗଠିତ 9 ଜଣିଆ ଉଚ୍ଚସ୍ତରୀୟ କମିଟି ଏ ସଂସ୍କାରଗୁଡ଼ିକ ଉପରେ କାର୍ଯ୍ୟ କରୁଛି। ଆଉ ଆସନ୍ତା କିଛି ସପ୍ତାହ ମଧ୍ୟରେ ଏ କମିଟି ନିଜର ଚୂଡ଼ାନ୍ତ ରିପୋର୍ଟ ସରକାରଙ୍କୁ ହସ୍ତାନ୍ତର କରିବ। ଆଉ ଯାହାପରେ ଏହି ନୂତନ ନିୟମାବଳୀ ଉପରେ ଅନ୍ତିମ ମୋହର ବାଜିବ। ତ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି ସରକାର। ଅର୍ଥାତ୍ ଜାତୀୟ ସ୍ତରରେ ଇଞ୍ଜିନିୟରିଂ ମେଡିକାଲ ନାମଲେଖା ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯୁକ୍ତ ଦୁଇ ମାର୍କର 50% ଅର୍ଥାତ୍ 50%, ଏଣ୍ଟ୍ରାନ୍ସର 50% ୱେଟେଜକୁ ମିଶାଇ ହେବ ମେରିଟ୍ ଲିଷ୍ଟ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏ ଦିଗରେ ବର୍ତ୍ତମାନ ସମୟରେ ବିଚାର କରୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଏଣିକି ମେଡିକାଲ ଇଞ୍ଜିନିୟରିଂ ଆଡମିସନ ପ୍ରକ୍ରିୟାରେ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ମାର୍କକୁ 50% ଗୁରୁତ୍ୱ ଦେବା ପାଇଁ ସରକାର ଦେଖିବାକି ଯୋଜନା କରୁଛନ୍ତି। ଅର୍ଥାତ୍ ପିଲାଙ୍କର ଫାଇନାଲ ର୍ୟାଙ୍କ ପ୍ରସ୍ତୁତ କରିବା ସମୟରେ ଅଧା ମାର୍କ ବୋର୍ଡ ପରୀକ୍ଷାରୁ, ବାକି ଅଧା ମାର୍କ ନିଟ୍ କିମ୍ବା ଜେଇରୁ ନିଆଯିବ। ତ ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ରହିଛି କି ଗତବର୍ଷ ଆପଣ ଜାଣିଛନ୍ତି ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଗଠିତ 9 ଜଣିଆ ଉଚ୍ଚସ୍ତରୀୟ କମିଟି ଏ ସଂସ୍କାର ଗୁଡ଼ିକ ଉପରେ କାର୍ଯ୍ୟ କରୁଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ଏହି କମିଟି ନିଜର ଚୂଡ଼ାନ୍ତ ରିପୋର୍ଟ ସରକାରଙ୍କୁ ହସ୍ତାନ୍ତର କରିବ, ଯାହାପରେ ଏହି ନୂତନ ନିୟମାବଳୀ ଉପରେ ଅନ୍ତିମ ମୋହର ବାଜିବ।